मोदी तुम आगे बढ़ो।
ପହଲଗାମଠାରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ଥିବା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଯୋଗଦେଇ ଆତଙ୍କବାଦୀଙ୍କ ବର୍ବରତାକୁ ତୀବ୍ର ନିନ୍ଦା କରିଥିଲେ। ଏହି ଅବସରରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ହିନ୍ଦୁ ବ୍ୟକ୍ତିବିଶେଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବୈଶିଙ୍ଗାସ୍ଥିତ ହନୁମାନ ବାଟିକାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକମାନେ ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦୀ ଡାଉନ୍ ଡାଉନ୍ ନାରା ଦେଇଥିଲେ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ସନ୍ତ୍ରାସବାଦୀ ଡାଉନ ଡାଉନ, ସନ୍ତ୍ରାସବାଦୀ ଡାଉନ ଡାଉନ।
ଆମର ବୈଶିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଛି, ତାର ବିରୋଧ କରି ସମୂହ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଓ ଜାଗ୍ରତ କରିବା ଉଦ୍ଦେଶ୍ୟରେ, ଆଉ ଯେଉଁମାନେ ଆମ ଓଡ଼ିଆ ଭାଇମାନେ ଶହୀଦ ହେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆମ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ। ଆମେ ହିନ୍ଦୁ ଭାଇମାନେ ଯଦି ଏକତ୍ରିତ ହେବା, ଏ ଆତଙ୍କବାଦ ବିରୋଧରେ ସ୍ୱର ଉଠେଇକି ଆତଙ୍କବାଦକୁ ନିପୁଡ଼ ପୁରା ଉତ୍ପାଦନ କରିକି ବିଦା କରିବା। ଆଉ ପାକିସ୍ତାନକୁ କଡ଼ା ଜବାବ ଦିଆହେଉଛି। ଇଏ ଆତଙ୍କବାଦରୁ ନିବୃତ୍ତ ରୁହନ୍ତି, ନଚେତ୍ ଆଗାମୀ ଦିନରେ ସରକାର ତ ସରକାର, ତା ସହିତ ଜନସାଧାରଣ ହିନ୍ଦୁ ସମସ୍ତେ ଜାଗ୍ରତ ହେବେ, ଆଉ କୌଣସି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ମୋଦି ସରକାର ଆଜି ଯେଉଁ ଭଳିଆ ପଦକ୍ଷେପ ନେଉଛନ୍ତି, ଥରହର ହେଲାଣି ପାକିସ୍ତାନ। ଯିଏ ଆଜି ଖାଇବାକୁ ପାଉନାହିଁ, ସିଏ ଆତଙ୍କବାଦର ଆଜି ସୃଷ୍ଟିକର୍ତ୍ତା। ତେଣୁ ଆତଙ୍କବାଦକୁ କୌଣସି ପ୍ରକାରେ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ନିବେଦନ କରୁଛି, ଏ ଅଞ୍ଚଳରେ ଥିବା ଯେତିକି ଆସୁଛନ୍ତି ବାଂଲାଦେଶୀ, ସେମାନଙ୍କୁ ଘରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେମାନେ ହିଁ ଏ ଆତଙ୍କବାଦର ଆରମ୍ଭ କରୁଛନ୍ତି। କିଏ ଜାଣିଛି ସେମାନେ ବାଂଲାଦେଶରେ କି ମୁର୍ଶିଦାବାଦରେ କ'ଣ କରିକି ଆସିକି, କେଉଁ କ୍ରାଇମ୍ କରିକି ଆସିକି ଆମ ଓଡ଼ିଶାରେ ଆଜି ଲୁଚିଛନ୍ତି। ତେଣୁ ଆତଙ୍କବାଦକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ, ସେଥିପାଇଁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ସୂଚନାଯୋଗ୍ୟ ଯେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ରହିଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଅଚାନକ ଆକ୍ରମଣ କରି 26ରୁ ଅଧିକ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। ଏପରିକି ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ପରିଚୟ ପଚାରି ଯେଉଁମାନେ ହିନ୍ଦୁ ବ୍ୟକ୍ତି ଥିଲେ ସେହିମାନଙ୍କୁ ହିଁ ଗୁଳି କରି ହତ୍ୟା କରିଥିଲେ, ଯେଉଁଥିରେ ଓଡ଼ିଶାର ବାଲେଶ୍ୱର ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାକୁ ନେଇ ସାରା ଦେଶ ନିନ୍ଦା କରୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।